ତୁଟୁନି ପାକିସ୍ତାନ ରାଜନୀତି ଅଡୁଆ। ସଂସଦ ଭଙ୍ଗ ନେଇ ପାକିସ୍ତାନ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି କାଲି ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଏହା ସହିତ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ସଂସଦର ରେକର୍ଡ ମାଗିଛନ୍ତି। ସଂସଦୀୟ ଆଇନଠାରୁ ଗଣତାନ୍ତ୍ରିକ ନିର୍ଦ୍ଦେଶ ଉର୍ଦ୍ଧ୍ୱରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ କାମଚଳା ପ୍ରଧାନମନ୍ତ୍ରୀ ଚୟନ ପାଇଁ ତାଙ୍କୁ ରାଷ୍ଟ୍ରପତି ଆରିଫ ଅଲ୍ଲୀ ଲେଖିଥିବା କୌଣସି ଚିଠି ସେ ପାଇନଥିବା କହିଛନ୍ତି ବିରୋଧୀ ଦଳ ନେତା ଶେହବାଜ ସରିଫ। ଚିଠି ମିଳିବା ପରେ ଦଳର ନେତା ଏବଂ ସହଯୋଗୀଙ୍କ ସହିତ ଆଲୋଚନା କରାଯିବ ବୋଲି ଶେହବାଜ କହିଛନ୍ତି। ଗତକାଲି ରାଷ୍ଟ୍ରପତି ଆରିଫ ଅଲ୍ଲୀ କାମଚଳା ପ୍ରଧାନମନ୍ତ୍ରୀ ଚୟନ ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବିରୋଧୀ ଦଳ ନେତା ଶେହବାଜ ସରିଫଙ୍କୁ ଚିଠି ଲେଖିଥିଲେ। ଚିଠି ଲେଖିବାର କିଛି ସମୟ ପରେ ହିଁ ଇମ୍ରାନ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦଙ୍କ ନାଁ ସୁପାରିଶ କରିଥିଲେ। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଦକ୍ଷିଣରେ ଶ୍ରୀଲଙ୍କାରେ ଅସ୍ଥିରତା। ଅର୍ଥନୈତିକ ସଙ୍କଟରୁ ସେଠାରେ ସୃଷ୍ଟି ହୋଇଛି ରାଜନୈତିକ ଅସ୍ଥିରତା। ଉଭୟ ଆର୍ଥିକ ଏବଂ ରାଜନୈତିକ ସଙ୍କଟରେ ବର୍ତ୍ତମାନ ସୁଧାର ଆସୁନାହିଁ, ବରଂ ଆଜି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କୁ ଝଟକା ଲାଗିଛି। ନୂଆ ଅର୍ଥମନ୍ତ୍ରୀ ଅଲି ସାବରି ଇସ୍ତଫା ଦେଇଦେଇଛନ୍ତି। ପରିସ୍ଥିତିରେ ସୁଧାର ଆଣିବାକୁ ସବୁ ମନ୍ତ୍ରୀ ଏପ୍ରିଲ 3 ତାରିଖରେ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ବିରୋଧୀଙ୍କୁ ସରକାରରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ, କିନ୍ତୁ ପ୍ରସ୍ତାବକୁ ଗ୍ରହଣ କରିନଥିଲେ ବିରୋଧୀ। ଏହାପରେ ଗଠନ ହୋଇଥିଲା ନୂଆ ମନ୍ତ୍ରିମଣ୍ଡଳ। ପୁରୁଣା ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ଥିବା ଅଲି ସାବରିଙ୍କୁ ଅର୍ଥମନ୍ତ୍ରୀ କରାଯାଇଥିଲା, କିନ୍ତୁ ସେ ସ୍ଥିତି ସମ୍ଭାଳିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି। ଦାୟିତ୍ୱ ନେବାର ଦିନକ ପରେ ଇସ୍ତଫା ଦେଇ କହିଛନ୍ତି, ଅପ୍ରତ୍ୟାଶିତ ସଙ୍କଟକୁ ସୁଧାରିବାକୁ ସୁସ୍ଥ ଅର୍ଥନୀତି ଆବଶ୍ୟକ, ତେଣୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଅର୍ଥମନ୍ତ୍ରୀ କରାଯାଉ। ସେପଟେ ସରକାରଙ୍କୁ ସମର୍ଥନ କରୁଥିବା 41 ସାଂସଦ ମେଣ୍ଟ ସରକାରରୁ ଓହରି ଯାଇଛନ୍ତି। ଫଳରେ ସରକାର ଏବେ ବହୁମତ ହରାଇଛନ୍ତି। ବିରୋଧୀ ଏବେ ଗୋଟବାୟା ରାଜପକ୍ଷେଙ୍କର ଇସ୍ତଫା ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ପଟେ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଲାଗି ରହିଛି, ଏପଟେ ପାକିସ୍ତାନର ରାଜନୈତିକ ସଙ୍କଟ ବିଷୟରେ ବା ରାଜନୈତିକ ଅସ୍ଥିରତା ବିଷୟରେ ଆପଣଙ୍କୁ ମଧ୍ୟ କିଛି ଅଛପା ନଥିବ। କିନ୍ତୁ ଯଦି ପର୍ଟିକୁଲାର ପାକିସ୍ତାନର ଆମେ କଥା କହିବା, ଏ ସ୍ଥିତି ଉପୁଜିଲା କାହିଁକି? ପାକିସ୍ତାନ ପ୍ରଧାନମନ୍ତ୍ରୀ କ'ଣ ଏସବୁ ଜାଣିନଥିଲେ ଭବିଷ୍ୟତରେ ଏଭଳି ଏକ ସ୍ଥିତି ତିଆରି ହେବ ଯାହା ତାଙ୍କ ସରକାରଙ୍କ ପାଇଁ ଅସୁବିଧା ତିଆରି କରିବ?
ଧନ୍ୟବାଦ। ଆକ୍ଚୁଆଲି ଯୋଉ ସାଉଥ ଏସିଆ ବା ଦକ୍ଷିଣ ଏସିଆ ଯୋଉ ଆମେ ଅଞ୍ଚଳରେ ଅଛେ, ସେଇଟା ସଦାବେଳେ ଏଇଭଳି ଗୋଟେ ଘନଘଟା ଦେଇକି ଗତି କରିଥାଏ। ଏଟାକୁ ସେଣ୍ଟର ପେରିଫେରି ମଡେଲ ବୋଲି କୁହାଯାଏ, ଯୋଉଥିରେ କି ସେଣ୍ଟରରେ ଅଛି ବା କେନ୍ଦ୍ରରେ ଅଛି ଭାରତ, ତା ଚାରିପାଖରେ ଏଇ ଛୋଟ ଛୋଟ ରାଷ୍ଟ୍ରମାନେ ସଦାବେଳେ ଅସ୍ଥିର ଥାନ୍ତି। ଏଟା ଆବହମାନ କାଳରୁ ହେଇ ଆସିଛି, ଆଜି ବି ସେଇଟା ପରିଲକ୍ଷିତ ହଉଛି। ଦୁଇରେ ଯୋଉ ପାକିସ୍ତାନ କଥା ଉଠେଇଲେ, ପାକିସ୍ତାନର ଯୋଉ ଅବସ୍ଥା ଦେଖିବେ, ଯୋଉ ଆଭ୍ୟନ୍ତରୀଣ ଅବସ୍ଥା, ବର୍ତ୍ତମାନ ରାଜନୈତିକ ଓ ସାମ୍ବିଧାନିକ ଅସ୍ଥିରତାଟା ଆରମ୍ଭ ହେଇଛି, ସେଟା ଗତ ଗୋଟେ ବର୍ଷ ହେଲା ଆରମ୍ଭ ହେଇଛି। ଆଉ ଏମିତି ପାକିସ୍ତାନର ଇତିହାସ ଯଦି ଦେଖିବେ, କୌଣସି ପ୍ରଧାନମନ୍ତ୍ରୀ ପାକିସ୍ତାନର କେବେ ପୁରା ଟର୍ମ 5 ବର୍ଷ ସେଠି ଶାସନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ 2018 ମସିହା ଯେତେବେଳେ ଆସିଲେ ଇମ୍ରାନ ଖାଁ, ସେତେବେଳେ ଏପର୍ଯ୍ୟନ୍ତ 4 ବର୍ଷ ହେଇଗଲାଣି, ଆଉ ଗୋଟେ ବର୍ଷ ସେ କଣ୍ଟିନ୍ୟୁ କରିବା କଥା ହେଇପାରିବନି, ଯୋଉଟା କି ଭେରି ନର୍ମାଲ ପାକିସ୍ତାନରେ। ଆଉ ସେଇଟା ଗତ ବର୍ଷ ହେଲା ସେ କହି ଆସୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର ଚାଲିଛି, ଆଉ ଯୋଉଟା ବର୍ତ୍ତମାନ ଖୋଲିକିରି କହିଲେ ଯେ ଆମେରିକାର ବହୁତ ବଡ ହାତ ଅଛି ତା ଭିତରେ। ଏଇଟା ତାଙ୍କର ଆଭ୍ୟନ୍ତରୀଣ ମାମଲା, ତା ଭିତରେ ଯୋଉ କନଷ୍ଟିଟ୍ୟୁସନ ବା ତାଙ୍କର ସୁପ୍ରିମକୋର୍ଟ ସେଇଥିରେ ହସ୍ତକ୍ଷେପ କରିଛି, ଆଉ ସେଇଟା ଗୋଟେ ଅନ୍ଦରୁଣୀ ଖେଳ ଚାଲିଛି ତାଙ୍କର ରାଜନୈତିକ ସ୍ତରରେ। ସେଇଟା ବହୁତ ସିମ୍ପଲ, ବହୁତ ନର୍ମାଲ ମଧ୍ୟ, କିଛି ସେଇଥିପାଇଁ ବ୍ୟସ୍ତ ହବାର ନାହିଁ ଭାରତ ପାଇଁ।
ଏଠି ଇମ୍ରାନ ଖାନଙ୍କ ପାଇଁ ତିନିଟି ବିକଳ୍ପ ରହିଥିଲା। ସେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିଥାନ୍ତେ, ଦୁଇ ଇସ୍ତଫା ଦେଇଥାନ୍ତେ, ନହେଲେ ବର୍ତ୍ତମାନ ଯେଉଁ ସ୍ଥିତିଟି ତିଆରି ହେଇଛି ବା ସଂସଦ ଭଙ୍ଗ ପାଇଁ ପ୍ରସ୍ତାବ ଦେଇଥିଲେ ବା ଦେଇଛନ୍ତି। ଏ ତିନୋଟି ବିକଳ୍ପ ରହିଥିଲା, କିନ୍ତୁ ତୃତୀୟ ବିକଳ୍ପକୁ ଇମ୍ରାନ ଖାନ ଆପଣେଇ ନେଲେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଯେ ପର୍ଯ୍ୟନ୍ତ ଏଠି ପାକିସ୍ତାନ ଆର୍ମିର ହସ୍ତକ୍ଷେପ ସରକାର ଉପରେ ରହିଥିବ, ସେ ପର୍ଯ୍ୟନ୍ତ ବାରମ୍ବାର ପାକିସ୍ତାନ ରାଜନୀତିରେ ଏଭଳି ଅସ୍ଥିରତା ଦେଖିବାକୁ ମିଳିବ?
ଦେଖନ୍ତୁ, ଯେତେବେଳେ ଇମ୍ରାନ ଖାନ 2018 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ସେଠି ସମସ୍ତେ ଆମେ ଜାଣିଛେ ଯେ ଆର୍ମିର ସେଇଥିରେ ପାକିସ୍ତାନ ଆର୍ମିର କେତେ ରୋଲ ସେଇଠି। ସମସ୍ତେ କହୁଥିଲେ ଯେ ଇମ୍ରାନ ଖାନ ଆକ୍ଚୁଆଲି ପାକିସ୍ତାନ ଆର୍ମି ଦ୍ୱାରା ଆସିକି ଏଇଠି ଷ୍ଟେସନ ହେଇଛନ୍ତି, ତାଙ୍କୁ ଅଣାଯାଇଛି।
କିନ୍ତୁ ଧୀରେ ଧୀରେ ଆମେ ଦେଖିଲେ ଇମରାନ ଖାନ ଧୀରେ ଧୀରେ ପାକିସ୍ତାନ ଆର୍ମିଠୁ ଟିକେ ଦୂରକୁ ଘୁଞ୍ଚିବାକୁ ଚେଷ୍ଟା କଲେ। 2019 ମସିହାରେ ବାଜୱାଙ୍କର ଟର୍ମକୁ ସେ ଏକ୍ସଟେନସନ କରିବାର ଥିଲା, ଯୋଉଟା କି ସେ କରିନଥିଲେ। ତାପରଠୁ ଜଣାପଡ଼ିଲା ଯେ ସେ ଟିକେ ତିକ୍ତତା ଆରମ୍ଭ ହେଇଛି ପ୍ରଧାନମନ୍ତ୍ରୀ ଆଉ ବାଜୱାଙ୍କ ଯୋଉ ପାକିସ୍ତାନ ଆର୍ମି ଭିତରେ। ତେଣୁ ତାଙ୍କର ଯୋଉ ଅନ୍ଦରୁଣୀ ମାମଲାଟା, ସେଇଟା ଗତ କିଛି ବର୍ଷ ହେଲା ହେଇଛି। ତାପରେ ଯୋଉ ଅପୋଜିସନ ବା ବିପକ୍ଷ ପାର୍ଟି ମାନଙ୍କର ଯୋଉ ଷଡଯନ୍ତ୍ର ବି ଥିଲା, ନୱାଜ ସରିଫଙ୍କ ବେଟି, ତାଙ୍କର ଅନ୍ୟମାନେ ଦଳ ମାନେ, ଭୁଟୋଙ୍କର ଇଏମାନେ ସମସ୍ତେ, ସେମାନେ ଚାହୁଁଥିଲେ ଯେ କେମିତି କେମିତି ନୱାଜ ସରିଫଙ୍କୁ ଟିକେ ଅସ୍ଥିର କରିବେ। ଆଉ ଏମିତି ଦେଖିଲେ ବି ଗୋଟେ କୋଆଲିସନ ସରକାର ସେଇଠି ଚାଲିଥିଲା। ଆଉ ତାପରେ କେତେ ଲୋକ ଭିତରୁ କହୁଛନ୍ତି, ପାକିସ୍ତାନ ଭିତରୁ କହୁଛନ୍ତି ଯେ ଇମରାନ ଖାଁ କୋଉଠି କୋଉଠି ଗୋଟେ ମୋରାଲିଟି ବା ନୈତିକତା ବୋଧ ଆଣିବାକୁ ଚେଷ୍ଟା କରୁଥିଲେ, ଯୋଉଥିରେ କି ସେ ବିଫଳ ହେଇଛନ୍ତି। ଏମିତି ଦେଖିଲେ ପାକିସ୍ତାନର ସବୁ ସାଂସଦ ମାନେ କୋଉଠି ନା କୋଉଠି ଗୋଟେ କରପସନରେ ଲିପ୍ତ ଅଛନ୍ତି, ଦଳ ବଦଳ ତାଙ୍କର ସେଠି ବହୁତ ନର୍ମାଲ। ଏଇଟା ବହୁତ ସିମ୍ପଲ କଥା ତାଙ୍କ ପାଇଁ, ଯୋଉଟା କି ଇମରାନ ଖାଁ ବିରୋଧ କରି ଆସୁଥିଲେ ଏବଂ ଗୋଟେ ନୈତିକତା ବୋଧ ଆଣିବାକୁ ଚେଷ୍ଟା କରୁଥିଲେ, ଯୋଉଥିରେ କି ସେ ବିଫଳ ହେଇଛନ୍ତି। ଆଉ ସେଇଥିପାଇଁ ସବୁ ଅପୋଜିସନ ବର୍ତ୍ତମାନ ଏକାଠି ହେଇକି ତାଙ୍କ ଗୋଡ ଭିଡିବାକୁ ଚେଷ୍ଟା କରୁଛନ୍ତି।
ପ୍ରଫେସର ମିଶ୍ର, ଆପଣ ଜାଣିଛନ୍ତି ଶ୍ରୀଲଙ୍କାର ସ୍ଥିତି ଯାହା ବର୍ତ୍ତମାନ ଅଛି, ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାର କ'ଣ ଏବଂ ବର୍ତ୍ତମାନରେ ସ୍ଥିତିରେ ଏହି ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାରେ କୋଉ ପ୍ରକାର ବାତାବରଣ ତିଆରି କରିଛି? ଆପଣଙ୍କୁ ମନେ ଥିବ, 2-3 ବର୍ଷ ଆଗରୁ ୱାର୍ଲଡ ବ୍ୟାଙ୍କ ଏକ ମତ ପ୍ରକାଶ କରିଥିଲେ। ୱାର୍ଲଡ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି ଏବେ ଖୁବ୍ ବେହତର ଅଛି। ଏ 2-3 ବର୍ଷ ହେଲା କ'ଣ ସାର୍? ଏ 2-3 ବର୍ଷରେ କ'ଣ ଘଟିଲା ଯାହାଦ୍ୱାରା ଏଭଳି ଏକ ସ୍ଥିତି ତିଆରି ହେଲା, ଯେଉଁଥିରୁ ପୁରା ସରକାର ହଟଚମଟ ସ୍ଥିତିକୁ ପଳେଇ ଆସିଲା ସାର୍?
ଦେଖନ୍ତୁ, ଶ୍ରୀଲଙ୍କାର ଅବସ୍ଥା ଗୋଟେ ଭିନ୍ନ ପ୍ରକାର ମୋଡକୁ ଯାଇଛି। ଗୋଟିଏ କାରଣ ପାଇଁ ନୁହେଁ, ବହୁତ ଗୁଡେ କାରଣ ଅଛି। ପ୍ରଥମ କାରଣ ଡେଫିନେଟଲି ଯୋଉଟା କି ବହୁତ ପ୍ରମିନେଣ୍ଟ ଆଉ ସ୍ପଷ୍ଟ ଜଣାପଡୁଛି, ସେଟା ହଉଛି ଚୀନର ସେ ଯୋଉ ଚାଲ, ଚୀନର ଯୋଉ ଡେଟ୍ ଚାଲ ବା ଋଣ ଭାର ଏତେ ବଢିଗଲା ଶ୍ରୀଲଙ୍କା ଉପରେ, ତାର ଅର୍ଥନୀତିଟା ଧୀରେ ଦୋଦୁଲ୍ୟମାନ ହବାକୁ ଆରମ୍ଭ କଲା। ସେ ଋଣ ଭାରକୁ ସେ ପରିଶୋଧ କରିପାରିନି ଆଉ ଯାହାଫଳରେ ଚୀନ ତାର ଅର୍ଥନୀତିକୁ ପ୍ରଭାବିତ କରିଛି। ବହୁତ ଅଂଶ ତାଙ୍କ ଜିଡିପିର ଋଣ ପ୍ରତିଶୋଧରେ ଯାଉଛି। ଦୁଇରେ ଗତ 2-3 ବର୍ଷ ହେଲା ଯୋଉ ଇଏ କୋଭିଡ-19 ର ଯୋଉ ପ୍ରକୋପ ଦେଖାଦେଇଛି ସାରା ବିଶ୍ୱରେ, ଆଉ ସେଇଟା ମଧ୍ୟ ଶ୍ରୀଲଙ୍କାରେ ମଧ୍ୟ ବି ପରିଲକ୍ଷିତ ହେଇଛି। କୋଭିଡ ଯୋଉ ପାଣ୍ଡେମିକ ଟା ଶ୍ରୀଲଙ୍କାର ଅର୍ଥନୀତିକୁ ଦୋହଲେଇ ଦେଇଛି। ବେସିକ ଆମେନିଟି ଯୋଉଟା ମିଳିବା କଥା ଲୋକମାନଙ୍କୁ ମିଳିପାରିଲାନି। ଆଉ ତୃତୀୟ କାରଣ ଯୋଉଟା କି ବେଶୀ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି, ଯୋଉ କରପସନ, ଯୋଉ ପଲିଟିକାଲ ଲେଭେଲରେ ଯୋଉ କରପସନ, ତାଙ୍କର ଫ୍ୟାମିଲି ବାଦ ଲୋକମାନେ ତାଙ୍କ ଫ୍ୟାମିଲିକୁ ନେଇକି ଗଠବନ୍ଧନ କରିକି ସରକାର ଚଳଉଛନ୍ତି, ଯୋଉଟା କି ପପୁଲାର ଲେଭେଲରେ ଏତେ ଭଲ ଆକ୍ସେପ୍ଟେବଲ ହେଇନି।
ପ୍ରଫେସର ମିଶ୍ର, ଆପଣ ଜାଣିଥିବେ ପୂର୍ବରୁ ଅନେକ ଫରେନ୍ ଏକ୍ସପର୍ଟ କହୁଥିଲେ ଯେ ଏଲଟିଟିର ଆତଙ୍କ ଯୋଗୁଁ ଅର୍ଥନୈତିକ ସ୍ତରରେ ଏଠି ଶ୍ରୀଲଙ୍କା ଆଗକୁ ବଢି ପାରୁନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ ବଡ଼ ସ୍କୋପ୍ ଥିଲା ଶ୍ରୀଲଙ୍କା ପାଇଁ, ଯେତେବେଳେ ଏଲଟିଟିର ଅନୁପସ୍ଥିତି ବା ଆତଙ୍କ ଥମିବା ପରେ ଆଉ ଥରେ ଶ୍ରୀଲଙ୍କା ନିଜକୁ ଏଷ୍ଟାବ୍ଲିଶ କରିପାରିଥାନ୍ତା, ଅର୍ଥନୈତିକ ସ୍ତରରେ ଆଗକୁ ବଢି ପାରିଥାନ୍ତା। କିନ୍ତୁ ଏହି ସ୍କୋପ୍ ବୋଧେ ଶ୍ରୀଲଙ୍କା ହାତଛଡ଼ା କରିଦେଲା ସାର୍, ସଂକ୍ଷେପରେ।
ନିଶ୍ଚିତ ଭାବରେ ମତେ ଲାଗୁଛି ଗୋଟେ ପଏଣ୍ଟରେ ଶ୍ରୀଲଙ୍କା ଯୋଉ ସବୁଠୁ ବଡ ପ୍ରୋବ୍ଲେମ ଥିଲା ତାର ଏଲଟିଟି ସନ୍ତ୍ରାସବାଦ, ସେଇଟା ସରିଗଲା ପରେ ସମସ୍ତେ ଭାବୁଥିଲେ ଶ୍ରୀଲଙ୍କା ହୁଏତ ପୁଣି ଗୋଟେ ଉନ୍ନତ ମାନର ରାଷ୍ଟ୍ର ହେଇକି ଆସିବ। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ବହୁତ ଅର୍ଥନୈତିକ ସମ୍ପର୍କ ବହୁତ ଭଲ ଉଠିଥିଲା ଏବଂ ଏମିତି ସାଉଥ ଏସିଆରେ ଦେଖିଲେ ଶ୍ରୀଲଙ୍କାର ଯୋଉ ଅର୍ଥନୀତି ବହୁତ ସୁଦୃଢ ଥିଲା। କିନ୍ତୁ ଧୀରେ ଧୀରେ ସେ ଯୋଉ ଅଭ୍ୟନ୍ତରୀଣ ପ୍ରୋବ୍ଲେମ ଗୁଡା ଆରମ୍ଭ ହୋଇଛି, ତାଙ୍କର ବ୍ୟକ୍ତିବାଦ ହଉ କିମ୍ବା ଫ୍ୟାମିଲିବାଦ ହଉ, ଯୋଉଟା କି ରାଜନୀତିରେ ପଶିକି ଧୂଳିସାତ କରିଛି, କରପସନ ଲେଭେଲ ବଢିଛି, ତାପରେ ପାଣ୍ଡେମିକ ଆଉ ଅନ୍ୟାନ୍ୟ ଅବସ୍ଥା, ଏ ଯୋଉ ଚୀନର ଯୋଉ ଚାଲ, ସେଇଥିରେ ସେ ମଧ୍ୟ ଫସି ଯାଇଛି। ତେଣୁ ବହୁତ ଗୁଡେ କାରଣ ଅଛି ଯୋଉଥିପାଇଁ ଶ୍ରୀଲଙ୍କା ଏଭଳିଆ ଅବସ୍ଥାରେ ପହଞ୍ଚିଛି, ଗୋଟିଏ କାରଣ ନୁହେଁ।
ଏକାଧିକ କାରଣ ରହିଛି। କିନ୍ତୁ ଏହାର କେମିତି ମୁକାବିଲା କରିପାରୁଛି ଶ୍ରୀଲଙ୍କା, ଶ୍ରୀଲଙ୍କା ସରକାର ଏହାକୁ କେମିତି ସାମ୍ନା କରୁଛନ୍ତି ଏବଂ ପ୍ରକୃତରେ ଏହି ଅର୍ଥନୈତିକ ସଙ୍କଟର ଆମେ ସମାଧାନ ରାସ୍ତା ଶ୍ରୀଲଙ୍କାରେ କେବେ ଦେଖିବା, ତା ବି ଏକ ପ୍ରଶ୍ନ। ଏବଂ ଖାସ କରିକି ପାକିସ୍ତାନରେ ଆଗକୁ ରାଜନୈତିକ ପରିସ୍ଥିତି ଆହୁରି କେତେ ଗୋଳମାଳିଆ ହେଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।